ଜୟ ଜଗନ୍ନାଥ HD family. ଆମ ଜୀବନରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଟିକେ ଖୁସି ମିଳିଛି ଆମକୁ। 2 ଦିନ ହେଲାଣି ଆମେ ବହୁତ ଖୁସି ହେଇଛେ, ସବୁ ଦୁଃଖ କଷ୍ଟକୁ ଭୁଲିକି ପୁରା ଖୁସି ହେଇଛେ। ବହୁତ ପ୍ୟାର ସେ ପୁରା ଟାଇମ ସ୍ପେଣ୍ଡ କରିଛେ। ମାନେ ଲାଗୁଛି ଯେମିତି କି ଫାର୍ଷ୍ଟ ଟାଇମ ମୋ ଗେଲିକୁ ମୁଁ ପ୍ରପୋଜ କରୁଛି, ଫାର୍ଷ୍ଟ ଟାଇମ ଆମେ ମାନେ ରିଲେସନ ଆମର ଷ୍ଟାର୍ଟ ହେଲା ଏବେଠୁ, ମାନେ ଲଭ ଲାଇଫ ଷ୍ଟାର୍ଟ ହେଲା, ମାନେ ସେମିତି ଟାଇପ ଫିଲିଙ୍ଗସ ଟା ଫିଲ୍ ହଉଛି। ମାନେ ଆପଣ ଭାବନ୍ତୁ, ମାନେ 7 ବର୍ଷ ହେଲାଣି, ମାନେ ସେ ଗୋଟେ ଅଲଗା ଲାଇଫ ବଞ୍ଚୁଛି। ମାନେ ଦେଖିବାକୁ ଗଲେ ଗୋଟେ ଜାଗାରେ ବସୁଛି, ବସି ରହୁଛି କେବଳ ଗୋଟିଏ ଜାଗାରେ, ଯୋଉଠିକି ନେଲେ ଯାଉଛି, ନହେଲେ ଯାଇପାରୁନି, ଗୋଟେ ଜାଗାରେ ରହୁଛି। କିନ୍ତୁ ଯେତେବେଳେ ଏବେ ଗୋଟେ ଠିଆ ହଉଛି, ମାନେ ଗୋଟେ ଲାଗୁଛି ଯେମିତି ଗୋଟେ ଅଲଗା ଗୋଟେ ଲାଇଫରେ ଥିଲା, ଆଉ ଗୋଟେ ଲାଇଫକୁ ଚାଲି ଆସିଲା, ପୁରା ସେଇଭଳି ପୁରା ଫିଲିଙ୍ଗସ ଟା ଫିଲ୍ ହଉଛି। ଆଉ ମୋ ଗେହ୍ଲି ତ ଏବେ ଟିକେ ଟିକେ ପୁରା ଠିଆ ହେଇକି ପ୍ୟାର ଫିଲ୍ କଲାଣି, ପ୍ୟାର ସେ କଥା ହେଲାଣି, ଲଭ you ବି କହିଲାଣି ଠିଆ ହେଇକି, ବହୁତ ଭଲ ଲାଗୁଛି। କିନ୍ତୁ ଆଜି ହଉଛି ଚକୋଲେଟ ଡେ। ମୋ ଗେହ୍ଲି କିନ୍ତୁ ଚକୋଲେଟ ଖାଇବନି, କାହିଁକିନା ମିଠା ଖାଉନାହିଁ। ପାଖାପାଖି 1.5 ବର୍ଷ 2 ବର୍ଷ ହେଇତେ ବସିଲାଣି, ମିଠା ଆଉ ଖାଉନାହିଁ, ଦେହରେ ଯାଉ ବି ନାହିଁ, ସେଥିପାଇଁ ବିଲକୁଲ ବି ଖାଉନାହିଁ। ହାଲକା ଫୁଲକା ଅନ୍ୟ ଜିନିଷରେ ଖାଉଛି, କିନ୍ତୁ ମିଠା ଜାତୀୟ ଜିନିଷ ବିଲକୁଲ ବି ଖାଉନାହିଁ। ତ ଚକୋଲେଟ ଡେ ଟା ମୁଁ କଣ ସେଲିବ୍ରେଟ କରିବି? କିନ୍ତୁ ଏଟା ବହୁତ ସ୍ପେଶାଲ ସରପ୍ରାଇଜ ଅଛି ମୋ ଗେହ୍ଲି ପାଇଁ। ତ ଏବେ ମୁଁ ଆପଣଙ୍କୁ ରିଭିଲ କରୁନାହିଁ, ପରେ ହଉଛି ଘରକୁ ଗଲେ ଏଠୁ ଫିଜିଓଥେରାପି ଆଗ କରିଦବା, ଫିଜିଓଥେରାପି କରିକି ଗଲେ ସମସ୍ତେ ଜାଣିବେ, ଗେହ୍ଲି ବି ଜାଣିବ ସେତେବେଳେ କଣ ସ୍ପେଶାଲ ଅଛି। ବୋଉ ବି ଜାଣିନାହାନ୍ତି, ବୋଉ ବି ଜାଣିବେ ସେତେବେଳେ। ସେଟା ମୋ ଭିତରେ ଅଛି, ମୋ ହୃଦୟ ଭିତରେ, ହୃଦୟ ଭିତରେ ଏବେ ଥାଉ। ଆଗ ଆମେ ଫିଜିଓଥେରାପି କରିବା।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ। 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41। HD family, ଗେଲି ମୋର ଆଜି ପୁରା 40 ସେକେଣ୍ଡ ଠିଆ ହେଲା, ଯୋଉଟା କି ତାର ହାଇଏଷ୍ଟ, ଆଜିକାର ହାଇଏଷ୍ଟ। ଆଉ ବାକି ବହୁତ ଥର ବି ଠିଆ ହେଲା। କିନ୍ତୁ ଯୋଉ ଦୃଢ ପରିଶ୍ରମ କରୁଛି ସେ, ଯୋଉ ଦୃଢ ସଂକଳ୍ପ ନେଇକି ପରିଶ୍ରମ କରୁଛି ଗେଲି ମୋର, ସେଥିପାଇଁ ଭଗବାନ ତାକୁ ବହୁତ ଆଶୀର୍ବାଦ କରନ୍ତୁ। ମୋ ଆଶୀର୍ବାଦ, ମୋ ଭଲ ପାଇବା ତ ସବୁବେଳେ ମୋ ଗେହ୍ଲି ଉପରେ ଅଛି। ଆଉ ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଏବେ ତ ଗେହ୍ଲି ପାଇଁ ସରପ୍ରାଇଜ ଟାଇମ, କିନ୍ତୁ ଗେହ୍ଲି ଆଗ ଘର ଭିତରକୁ ଯାଇସାରେ, ତାକୁ ନେଇଯାଏ, ତାପରେ ସରପ୍ରାଇଜ ଦେବି।
ମୁଁ ବି ଗୋଟେ ସରପ୍ରାଇଜ ରଖିଛି।
ବାବା ଲୋ, ମୋ ଗେହ୍ଲି ସରପ୍ରାଇଜ ଦବ ଲୋ।
ଯିବା, ତୁମେ ହାପି ନା?
ବହୁତ ଖୁସି। HD family, ଏବେ ଆମ ଗେହ୍ଲିର ସରପ୍ରାଇଜ ଟାଇମ ଏଇଟା। ତାକୁ ଏବେ ଗୋଟେ ସ୍ପେଶାଲ ସରପ୍ରାଇଜ ଦେବି ମୁଁ। ଯେହେତୁ ଆଜି ଚକୋଲେଟ ଡେ, କିନ୍ତୁ ଆମ ଗେହ୍ଲି ବିଲକୁଲ ବି ମିଠା ଜିନିଷ କିଛି ଖାଉନାହିଁ, ଚକୋଲେଟ ଖାଇବନି। ତ ଯେହେତୁ ଆଜି ଆଟଲିଷ୍ଟ ଖାଇବା ଦିନ ବନେଇଦେବି ଏଟାକୁ ଚକୋଲେଟ। ଆଉ ଚକୋଲେଟ ଡେ ନାହିଁ, ଆଜି happy food day, happy food day. ଆଜି ଗୁଲୁ ସ୍ପେଶାଲ ଖାଇବ ଗେହ୍ଲି। କିନ୍ତୁ ମାନେ ଆପଣମାନେ ତ ଜାଣିଛନ୍ତି, ବ୍ଲଗରେ ଦେଖିଥିବେ, ମାନେ ଗେଲିକୁ ଯୋଉଟା ପସନ୍ଦ, ଖାଇବା ଯୋଉଟା ପସନ୍ଦ, ମୁଁ ଟ୍ରାଏ କରେ ସେଇଟା ବନେଇବାକୁ, ବେଳେ ବେଳେ ବନେଇବାକୁ ଟ୍ରାଏ କରେ। ଯଦି ବି ମାନେ ମତେ ନ ଆସେ, ମୁଁ ବୋଉଙ୍କ ପାଖରୁ ଶିଖେ। ଆଗରୁ ଆପଣ ଦେଖିଥିଲେ, ରୁଟି ବି ମୁଁ ଶିଖିଥିଲି, ଗେଲି ପାଇଁ ବନେଇଥିଲି ରୁଟି। ତ ଆଜି ବି ଆଉ ଗୋଟେ ଜିନିଷ ବହୁତ ପସନ୍ଦ ଆସିଛି ଗେଲିକୁ, ସେଇଟା ହେଲା ପନିର ପରଟା, ଯୋଉଟା କି ବୋଉ ବନାନ୍ତି। ବୋଉ ଯେମିତି ପ୍ରୋସେସରେ ଯେମିତି ପୁରା ବନାନ୍ତି, ଯୋଉଟା ଗେଲିକୁ ବହୁତ ପସନ୍ଦ, ପୁରା ସେମିତି ଆଜି ବୋଉ ମତେ ଶିଖେଇବେ, ମୁଁ ପୁରା ଗେଲି ପାଇଁ ବନେଇବି। ମୁଁ ଗେଲି ପାଇଁ ଆଜି ପୁରା ଶିଖିକି ବୋଉଙ୍କ ପାଖରୁ ବନେଇବି ପନିର ପରଟା।
ହଉ, ସରପ୍ରାଇଜ ଫୁସ୍।
ଆଁ?
ସରପ୍ରାଇଜ ଫୁସ୍ ହେଇଗଲା।
ସେ ଏଇଟା ହିଁ ସରପ୍ରାଇଜ ଥିଲା। ଏବେ କଟାକଟି ଚାଲିଛି, ବୋଉ ବି ମତେ ଟିକେ ହେଲ୍ପ କରୁଛନ୍ତି ଆଉ ଅଟା ଦଳା ଦଳି କରିବାରେ। ମୁଁ ସେଇ ଟାଇମ ଭିତରେ କାଟି କୁଟା ଦିଏ ସବୁ କ୍ୟାପସିକମ, ପିଆଜ, ବିଲାତି। ପୁରା କୁଚ କୁଚ କରିଦେମି।
ଅଟା ଦିହର ଖେଞ୍ଚି ଯିବ ନା। ମସଲାଟା ଯେତେ ଇଏ ହେଲେ ଭଲ।
ହଁ, ମାନେ ବାହାରକୁ ବାହାରି ଆସିବ ଇଏ ହେଇକି, କୁଚ କୁଚ ହେଲେ ବାହାରିବ। ଟ୍ରେନିଂ ଚାଲିଛି ଏଠି, ଫ୍ୟାମିଲି ଟ୍ରେନିଂ ଚାଲିଛି।
ଛୁଆ ମତେ ବି ଟ୍ରେନିଂ ଦେବେ, ମୁଁ ତାଙ୍କୁ ବି, ସମସ୍ତେ ମିଶିକି ଆମର କରିବା।
ଯାହାକୁ ଯୋଉଟା ଆସେ, ଆଉ ଯିଏ ଯୋଉଥିରେ ମାଷ୍ଟର। ଆଉ ଗ୍ୟାସ୍ ଲାଗିଲା HD family, କଢା ଆମର ବସିଲା। ବିଲାତି ସାଙ୍ଗରେ ପକେଇବି ନା କଣ କରିବି? ହଉ, ମସଲା ପୁରା ହେଇଗଲାଣି। ପନିରଟାକୁ ପୁରା କୁରିକି ରଖିଥିଲି, ଏବେ ପନିରଟାକୁ ପୁରା ପକେଇଦେବି। ପକେଇଦେଇ ଗୋଳେଇ ଦେଲେ ପୁରା ରେଡି ହେଇଯିବ। ଆଉ ଗଲା, ଆସିଗଲା, ଆସିଗଲା ତ ଗୁଲୁ ସ୍ପେଶାଲ। କଣ ଏଟା? ପନିର ପରଟା।
ପନିର ପରଟା।
Yummy yummy.
ଦେଖିଆ।
ମୁଁ ତୁମକୁ ଆଗେ ଖୁଆଇବି।
କେରଳ ଲାଗୁଛି ନା? ମୁଁ ଆଗ ଖୁଆଇବି।
ମୁଁ ଆଗ।
ମୁଁ ଆଗ।
ମୁଁ ଆଗ।
ମୁଁ ଗେଲେ ଆଗ ଖାଇବ।
ଗେଲେ ଆଗ ପା। ଗୁଲୁ ଆଗ।
ନା।
ଚେନା।
ତୁ ଆଗ।
ଗୁଲୁ ଚେନା।
ତୁ ଆଗ। ଦେଖିଆ।
ୟମି।
ଭଲ ଲାଗୁଛି ନା? ମସଲା ପୁରା ଭଲ ହେଇଛି ନା?
ମସ୍ତ ପୁରା। ୟମି।
ତୋର ବଢିଆ ହେଇଛି।
ଏସଟି ଫ୍ୟାମିଲି ପୁରା ୟମି ୟମି ହେଇଛି। ବଉଲା ଚାଖିବୁ ଚାଲିଗଲ। ଗୁଲୁ ବନେଇଛି ନା।
ବୋଉ ବି ବନେଇଛନ୍ତି, ଏକୁଟିଆ ଗୁଲୁ ବନେଇନି।
ଆଜି ଚକୋଲେଟ ଡେରେ ସବୁ ମୋ ଚକୋଲେଟ ବଦଳରେ ମୋ ପାଇଁ ସବୁ ଚଟପଟି ଖାଉଛନ୍ତି, ମିଠା ବଦଳରେ ଚଟପଟି।
ଆଜି ଆମର ହାପି ଫୁଡ ଡେ।
Test test.
ମାନେ କଣ ପାଇଁ ଗୁଲୁ ପୁରା ବଢିଆ ଟେଷ୍ଟ ବନେଇଛି ନା ବୋଉ ଗୁଲୁକୁ ଠିକ ସେ ଶିଖେଇଛି?
ବୋଉ ଗୁଲୁକୁ ଠିକ ସେ ଶିଖେଇଛନ୍ତି।
ବଢିଆ ହେଇଛି, ବହୁତ ବଢିଆ, ପୁରା ୟମି।
ଖାଇଦବା।
ହଁ।
ହଉ ଏସଡି ଫ୍ୟାମିଲି, ଆପଣମାନେ ବି ଟେଷ୍ଟ କରିବେ କି ଟିକେ? ମନ ହଉଛି କି ଆପଣଙ୍କର ବି ଟିକେ? ଆଉ ମୁଁ ତ ପ୍ରାୟ ସବୁ ଦେଖେଇ ଦେଇଛି, ମାନେ କେମିତି କଣ ବନେଇଲି ସବୁ ଦେଖେଇ ଦେଇଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଆଉ ଏବେ ଖାଲି ମାନେ ଭାବି ନିଅନ୍ତୁ, ଇମାଜିନାରୀ ଖାଇବା ଖାଇଦିଅନ୍ତୁ। ଏଇଠୁ ଭାବିକି ଭାବି ନିଅନ୍ତୁ ଯେ ଆପଣ ଖାଉଛନ୍ତି, ହେଲା। ଆଉ ମତେ ଦେଖନ୍ତୁ ମୁଁ ଖାଉଥିବାର। ଦେଖନ୍ତୁ, ଫିଲ୍ କରନ୍ତୁ, ଆପଣଙ୍କୁ ବି ଟେଷ୍ଟ ଲାଗିବ ପୁରା ମସ୍ତ।
ଗୁଗୁଲୁ ବହୁତ ୟମି ହେଇଥିଲା ସତରେ ମାନେ।
ସତରେ ବହୁତ ବଢିଆ ଟେଷ୍ଟ ଲାଗୁଛି।
ବାହାରୁଛି, ପରଟା ଭିତରୁ କ୍ରିମ ବାହାରିଲା ଟାଇପ ଦେଖାଯାଉଛି।
ବାସ୍ ଖାଲି ମାନେ ଯୋଉ ମାନେ ଦେଶୀ ଗୁଆ ଘିଅ ପୁରା ୟୁଜ କରିବେ, ଆହୁରି ବହୁତ ସୁନ୍ଦର ଲାଗିବ। ମାନେ ବେଶୀ ସୁନ୍ଦର ଲାଗୁଛି କାହିଁକିନା ମାନେ ପୁରା ଦେଶୀ ଗୁଆ ଘିଅଟା ୟୁଜ ହେଇଛି।
ଘର ପନିରକୁ।
ଗେଲି ଏଥର ମତେ ମାନେ ଆଗ ଚକୋଲେଟ ଗିଫ୍ଟ ଦେଲା, କାହିଁକି ନା ମୁଁ ଟିକେ ଚକୋଲେଟ ଖାଏ ତ, ସେଥିପାଇଁ ମତେ ଟିକେ ଆଗ ଚକୋଲେଟ ଗିଫ୍ଟ ଦେଲା। କିନ୍ତୁ ମୁଁ କେମିତି ଦେବିନି ଗେଲିକୁ, ସେଥିପାଇଁ ଗେଲି ପାଇଁ ମୁଁ ବି ଆଣିଛି ଚକୋଲେଟ। ଏଇଟା ହେଲା ଗେଲି ପାଇଁ chocolate. Happy chocolate day.
Chocolate.
ସେଇଟା ବି ମୁଁ ଖାଇବି, ସେଇଟା ବି ମୁଁ ଖାଇବି।
ମୁଁ ଖାଏ, ତୁମେ ଖାଅ। ଆଗରୁ ନଟ୍ସ ବାଲା ଚକୋଲେଟ ଟା ମତେ ବହୁତ ପସନ୍ଦ।
ଏଇଟା ବହୁତ ପସନ୍ଦ ଥିଲା ଗେଲିକୁ।
ହଉ, ମୋ ବଦଳରେ ତୁମେ ଖାଇଦବ, ହେଇଗଲା ଏକା କଥା।
ଖାଇଦେବେ।
Chocolate day.
Thank you ବୋଉ।
ଚକୋଲେଟ ଆସିଛି ଗେଲି ପାଇଁ ସବୁ, ଗୁଲୁ ପାଇଁ ବି ତ।
କିନ୍ତୁ ସବୁ ଖାଇବା ଆମେ।
ବୋଉ, ବାପା, ଗୁଲୁ।
ଖାଇବା ଲୋକ ହେଲେ ଆମେ।
ଆଉ ଗେଲିଟା?
ଗେଲି ପାଇଁ ସେଟା ପନିର ପରଟା ହେଲା ଗେଲି ସ୍ପେଶାଲ, ସେଟା ବି ମୁଁ ଖାଇବି।
ସମସ୍ତେ ଖାଇବେ।
ନାଁଟା ତାର।
କିନ୍ତୁ ଗେଲି ନାଁରେ ଗଡେଇକି ଆମେ ଖାଇବା ଆଉ।